ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଦେଖନ୍ତୁ, ଆମେ ପୁରୀ ଯାଉଛୁ, ରାସ୍ତାରେ ଅଛୁ ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛୁ ପୁରୀ ଯିବା ପାଇଁ। ଆମେ ହୋଟେଲରେ ପହଞ୍ଚିଗଲୁ। ମୋ ପୁଅ କେତେ ଏକ୍ସାଇଟେଡ଼ ଅଛି। ତା ଭିତରେ ମୁଁ ବି ଗୋଟେ ମୋର ସେଲ୍ଫି ନେଇଯାଇଛି, ଦେଖୁଥିବେ। ଆମେ ହୋଟେଲ ରିସର୍ଟରେ ରହିଥିଲୁ, ହଲିଡ଼େ ରିସର୍ଟରେ ରହିଥିଲୁ ଆଣ୍ଡ ବହୁତ ହି ମଜା ଲାଗିଲା ସେଠି। ମୋ ହଜବେଣ୍ଡ, ଆମେ ବହୁତ ସାରା ଫଟୋ ଉଠେଇଥିଲୁ। ମୋ ପୁଅ ଅତିଥି ଚର୍ଚ୍ଚା କରୁଛି, ଜଣେ ଅଙ୍କଲଙ୍କୁ ସେ ପାଣି ଦେଉଛି। ଦେନ୍ ଏଇଠି ଘୋଡ଼ାରେ ବସିଛନ୍ତି ସେମାନେ, ହର୍ସ ରାଇଡ଼୍ କରୁଛନ୍ତି। ମୋ ପୁଅ ବହୁତ ଖୁସି ଅଛି। ମୋତେ ନେଇନାହାନ୍ତି ସେମାନେ, ମୋତେ ଏକା ତଳେ ଛାଡ଼ି ଦେଇକି ପଳେଇଲେ। ମୋ ପୁଅ ଡରୁଛି, ଲହଡ଼ି ଆସିଲେ ଡରୁଛି ପାଣିକୁ। ଆମେ ପ୍ରନ୍ ଫ୍ରାଏ ଖାଇଲୁ। ବହୁତ ରାତି ହେଇଗଲା, ତ କିଛି ଦେଖାଗଲାନି। ଆମେ ଫଟୋ ଭିଡ଼ିଓ ବି ଉଠେଇ ପାରିଲୁନି, ଭିଡ଼ିଓ ବି କରିପାରିଲୁନି। ତ ଆମେ ଆସିଲୁ। ନେକ୍ସଟ ଡେ ମର୍ଣ୍ଣିଂରେ ମୋ ପୁଅ ପଳେଇଛି ସୁଇମିଂ ପୁଲ୍କୁ, ବଟ୍ ପାଣି ଭିତରକୁ ଯାଉନି, ତାକୁ ଡର ଲାଗୁଛି। ଖାଲି ଫଟୋ ସେ ଉଠଉଛି, ବାକି ରେଷ୍ଟ ନେବା ପାଇଁ ଆସିଲା ସେ, ସୂର୍ଯ୍ୟ କିରଣରେ ବସିବା ପାଇଁ। ତା ଭିତରେ ସେ କେମିତି ପୋଜ୍ ଦେଉଛି, ଆପଣମାନେ ଦେଖୁଥିବେ। ଦେନ୍ ଆମେ ବ୍ରେକଫାଷ୍ଟ କରିବା ପାଇଁ ଆସିଲୁ। ମୋ ପୁଅ ରାଗିଛି। ଆଣ୍ଡ ଇଏ ମୋ ହଜବେଣ୍ଡ ଆଉ ଜଣେ ସାର୍। ତାପରେ ମୋ ପୁଅ ପୁଣି ସୁଇମିଂ ପୁଲ୍କୁ ଗଲା। ବହୁତ କଷ୍ଟରେ 3-4 ଷ୍ଟେପ୍ ଭିତରକୁ ସେ ଯାଇଛି, ପୁରା ଯାଉନି, ତାକୁ ଡର ଲାଗୁଛି। ତାକୁ କେତେ ବୁଝେଇବା ପରେ ଟିକେ ତଳକୁ ସେ ଯାଇଛି। ଆମର ପୋଜ୍ ମାଷ୍ଟର ପୋଜ୍ ଦେଇ ଫଟୋ ଉଠାଉଛନ୍ତି। ଦେନ୍ ଆମେ ସି ବିଚ୍ ଗଲୁ, କ୍ୟାମେଲରେ ବସିଲୁ, ବହୁତ ହି ମଜା ଲାଗିଲା। ମୋ ପୁଅ ଡରୁଥିଲା ସି ବିଚ୍କୁ ଯିବା ପାଇଁ, ପାଣି ପାଖକୁ ଯିବା ପାଇଁ, ତ ବହୁତ କଷ୍ଟରେ ତାକୁ ମୁଁ ନେଇକି ଗଲି। ଏଇ କ୍ଲିପ୍ଟା ମୋ ପୁଅ କରିଛି ମୋର। ଆଣ୍ଡ ହଜବେଣ୍ଡ କେମିତି ଗାଧଉଛନ୍ତି, କେମିତି ପୋଜ୍ ସେ ଦେଉଛନ୍ତି। ମୋ ପୁଅକୁ ବହୁତ ଡରି ଡରି ସେ ଭିତରକୁ ଗଲାନି, ତ ସେ କୂଳରେ ବସିକି କେମିତି ଲହଡ଼ି ଭାଙ୍ଗୁଥିଲା ତା ଡାଡା ସାଙ୍ଗରେ। ତାପରେ ତା ଡର ଛାଡ଼ିଗଲା, ସେ ଖାଲି ଖେଳିଲା ତା ଭିତରେ। ଅନା ଅନା, ଦେଖ ସେ କେମିତି ମଜା କରୁଛି। ପୁଣି ତା ଡାଡା ସହିତ ବି, ତା ଡାଡା ତାକୁ ଜବରଦସ୍ତି ଏଠି ଧରିକି ବସିଛନ୍ତି କି ଗୋଟେ ବଡ଼ ଢେଉ ଆସିବ, ତ ସେଥିପାଇଁ ସେ ଡରିକି ଉଠିକି ପଳେଇ ଆସିବ ବୋଲି ଭାବୁଥିଲା, କିନ୍ତୁ ଲହଡ଼ିଟା ଆସିଗଲା, ସିଏ ଆଉ ଆସିପାରିଲାନି। ତାକୁ ଜବରଦସ୍ତ ରଖିଥିଲେ ସେଠି। ବାକି ମୁଁ ଖାଲି ସେମାନଙ୍କର ଫଟୋ ଉଠାଉଥିଲି। ମୁଁ ଏଯାଏ ଯାଇନି ପାଣିକୁ, କେତେବେଳେ ଯିବି ଭାବୁଛି। ୟାଙ୍କର ଫଟୋ ଉଠା ସରୁନି, ବାପ ପୁଅଙ୍କର ଭିଡ଼ିଓ ସୁଟ୍ ସରୁନି, ତ ମୁଁ କେତେବେଳେ ଯିବି? ଦେଖ ଦେଖ, ତା ଡାଡା ଉପରେ ସେ କେମିତି ବସିଛି। ଗୋଟେ ବଡ଼ ଲହଡ଼ି ଆସିକି ଭାଙ୍ଗି ଦେଇଛି। ଏବେ ମୁଁ ମୋ ପୁଅକୁ ଦେଇଦେଲି ମୋର ଫଟୋ ଉଠାଇବା ପାଇଁ ଆମର। ତ ମୁଁ ଏବେ ଯାଇଥିଲି। ଏଇ କ୍ଲିପ୍ଟା ବହୁତ ହି ବଢ଼ିଆ ହେଇଛି, ଯେଉଁଟାକି ମୋ ପୁଅ କ୍ଲିକ୍ କରିଛି। ସେଠି ସେ ଶୋଇ ବି ପଡ଼ୁଛି, ସେଠି ବାଲି ଖେଳୁଛି ସେ। ଦେନ୍ ଜଣେ ଭାଇକୁ ଦେଇଥିଲୁ ଫଟୋ ଉଠାଇବା ପାଇଁ, ଆମ ଫ୍ୟାମିଲିର, ଆମ ତିନି ଜଣଙ୍କର ଉଠେଇଲୁ। ଏଇଠି ଜବରଦସ୍ତ ତାକୁ ଧରିକି ବସିଥିଲୁ ଆମେ ଫଟୋ ଉଠାଇବା ପାଇଁ। ଦେନ୍ ସେ ପଳାଇ ଆସିଲା। ତାପରେ ତା ଡାଡା ଫଟୋ ଉଠେଇଲେ ଆମ ମା ପୁଅଙ୍କର।
ମୋ ପୁଅର ବହୁତ ଇଚ୍ଛା ଥିଲା ସେଠି ରହିବ ପୁରା ଦିନ। କହୁଛି, ମୁଁ ରହିବି। ତାର ଏମିତି ଡର ଛାଡ଼ିଗଲା, କହିଲା ମୁଁ ପୁରା ରହିବି। ନେକ୍ସଟ ଡେ ଆମେ ରେଷ୍ଟ ନେଇଥିଲୁ ଦିନରେ। ଆମେ 3ଟା ବେଳେ ବାହାରିଲୁ ସି ବିଚ୍, ଟିକେ ବୁଲାବୁଲି କଲୁ। ମୋ ପୁଅର କିନ୍ତୁ ବହୁତ ଇଚ୍ଛା ଥିଲା ଗାଧୋଇବ ବୋଲି। କିନ୍ତୁ ତା ଡାଡା ପାଟି କଲେ, କାହିଁକିନା ତା ପୂର୍ବ ଦିନ ବହୁତ ସନଟ୍ୟାନ୍ ପଡ଼ିଯାଇଥିଲା ମୋ ଧନର ଫେସ୍ରେ, ତା ହାତ, ତା ଗୋଡ଼ରେ ସବୁ। ତା ଡାଡା ସେଥିପାଇଁ ମନା କଲେ ନା ଆଉ ଗାଧୋଇବା ପାଇଁ। ବହୁତ ମନ ଦୁଃଖରେ ଠିଆ ହେଇଛି। ଭାରି ଇଚ୍ଛା ହେଉଛି ତାର ମୁଁ ପଳେଇବି କି ତା ଭିତରକୁ, ଗଲାନି। ଦେନ୍ ଆମେ ଆସିଲୁ ମନ୍ଦିର ପାଖକୁ। ମନ୍ଦିର ପାଖରେ ଆମେ ଫଟୋ କ୍ଲିକ୍ କରୁଥିଲୁ। ସେତେବେଳେ ଠାକୁର ଅନଶନ ଘରେ ଥିଲେ, ସୋ ଆମେ ଠାକୁର ଦର୍ଶନ କରିପାରିନଥିଲୁ। ବାସ୍, ବହୁତ ମଜା ଲାଗିଲା। ବୁଲିକି ଆସିଲୁ, ବହୁତ ଖୁସି ଲାଗିଲା। ମୋ ପୁଅ ଆସିବନି ବୋଲି ଜିଦ୍ଦି ଧରିଥିଲା, ନାଇଁ ମୁଁ ଯିବିନି ବୋଲି। ଆହୁରି 5 ଡେଜ୍ ରହିବା ପାଇଁ କହୁଥିଲା। ତାକୁ ବହୁତ ସୁଇମିଂ ପୁଲରେ ଗାଧୋଇବାର ଥିଲା, ସି ବିଚ୍ରେ ଗାଧୋଇବାର ଥିଲା ଏମିତି। ଧନ, କହିଲୁ, ପୁରୀ ଗଲେ ତୋତେ କେମିତି ଲାଗିଲା?
ଭଲ ଲାଗିଲା, ମଜା ଲାଗିଲା। ଦାଦା ମୋ ଦାଦା ଫଟୋ ଉଠିଲେ, ପାଣି ପାଖକୁ ଯାଉନଥିଲି, ଡର ଛାଡ଼ିଗଲା। ଫେର ଆମେ ଯିଲୁ।
ମୋ ପୁଅ କହିଲା ମୋର ଡର ଛାଡ଼ିଗଲା। ବହୁତ ମଜା କଲୁ ଆମେ, ବହୁତ ଫଟୋ ଉଠେଇଲୁ, ଡାଡା ତା ସହିତ ଖେଳିଲେ। ଠାକୁର ଦେଖିପାରିଲୁନୁ, ବହୁତ ଅଫସୋସ। ବଟ୍ ଠାକୁରଙ୍କୁ ଡାକିବି, ମୋର ସବୁ ସାଙ୍ଗମାନଙ୍କୁ ଭଲରେ ରଖିଥାନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନଙ୍କର ସ୍ନେହ ଭଲ ପାଇବା ମୋ ପ୍ରତି ଏମିତି ଥାଉ ଆଣ୍ଡ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ।
କେତେ ମାମା
ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ନେକ୍ସଟ ଆମେ ପୁଣି କେତେବେଳେ ଯିବୁ ପୁରୀ, ଗଲେ ମୁଁ ସେଇଠି ପୁରା ଭଲସେ ଭିଡ଼ିଓ ବନେଇବି। ଯେହେତୁ ଏଇଟା ମୋର ଥର୍ଡ଼ ବ୍ଲଗ୍, ତ ଟିକେ ଏଡ଼ିଟିଂରେ ପ୍ରୋବ୍ଲେମ୍ ରହୁଛି ନା। ମୋ ପୁଅ ତା'ର ଫେଭରାଇଟ୍ ଟି ସାର୍ଟ ପିନ୍ଧିକି ଯାଇଥିଲା, ଏସ୍କାଭେଟର୍ ବାଲା। ତାର ଫେଭରାଇଟ୍ ଗାଡ଼ି ହେଉଛି ଏସ୍କାଭେଟର୍। ଟ୍ରାଏ କରୁଛି ବହୁତ ଜଲ୍ଦି ଯିବା ପାଇଁ। ଧନ୍ୟବାଦ।